ଡାଡିକୁ ତ ବୁଝେଇ, ମମିକୁ ତ ମନେଇ କରିନେବି ତତେ କନିଆ। ଟୋକା ମୁଁ ବାଲେଶ୍ୱରିଆ, ଟୋକା ମୁଁ ବାଲେଶ୍ୱରିଆ, ଟୋକା ମୁଁ ବାଲେଶ୍ୱରିଆ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିଛୁ ଚିକେନ୍ ନେବା ପାଇଁ। ଆଉ ଦେଖନ୍ତୁ କିଭଳି ଭାବରେ ମାନେ ଘର ଭିତରେ ସବୁ ଜାଲିରେ ଘର ଭିତରେ ଚିକେନ୍ ମାନେ କୁକୁଡ଼ା ଅଛି ସବୁ ଦେଶୀ ଆଉ ବ୍ରଏଲର। ଚାଲନ୍ତୁ ଦେଖନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ, ହଁ, ମୋର ଆଶା ଆଉ ବିଶ୍ୱାସ ହେଉଛି। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆଜିର ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଉ ପ୍ରାୟତଃ ଆଜି ଫୁଲ ମଜାମସ୍ତି ଚାଲିବ। ଚାଲନ୍ତୁ, ନାରେ ନାରେ ମାରି ଚାଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଦେଖନ୍ତୁ, ପୁରା ଚିକେନ ରେଡି। ଏଠି ସୋରିଷ ତେଲ, ସୋରିଷ ତେଲ ଦେଖନ୍ତୁ। ଏଠି ଯେଉଁ ମସଲା ପଡ଼ୁଛି, ସେଠି ଅଦା ରସୁଣ, ଏଠି ପିଆଜ, ଟମାଟୋ ଆଉ ଗୋଟା ରସୁଣ। ଆଉ ଏପଟେ ତ କଢ଼େଇ ଚୁଲିରେ ବସିଛି। ଆଉ ଧୂଆଁ କିଭଳି ଭାବରେ ହଉଛି ଜାଣିପାରୁଥିବେ ଆପଣମାନେ। ପୁରା ଫୁଲ୍ ଏନ୍ଜୟ ଆଜି ହବ। ଆପଣମାନେ ନିଶ୍ଚୟ ୟାର ମଜା ଜାଣିପାରିବେ। ଆଉ ଆପଣମାନେ ତ ଜାଣିଥିବେ, ଚିକେନ ଟିକେ ମୁଁ ଟିକେ ଆଇଁଷ ଅଛି ଆଉ ଟିକେ ମାଛ ମାଂସ ନହେଲେ ମୋର ହୁଏନି, ଆପଣମାନେ ତ ଜାଣିଥିବେ। ଆଉ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ରେଡ଼ି ହେବା ଆଉ ଚିକେନ ପାଇଁ। ଆଉ ତ କେହି ନାହାନ୍ତି, ମୁଁ ଏକା ରୋଷେଇ କରିବି, ଏକା ଭିଡ଼ିଓ କରିବି। ଆପଣମାନେ ଦେଖନ୍ତୁ ମାନେ କେତେ କଷ୍ଟରେ ମୁଁ ବନଉଛି, ତାପରେ ବି କେହି ସେମିତି ଭଲ ପାଇବା ଦେଉନାହାନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ। ତ ଏବେ କଢ଼େଇ ତ ଗରମ ହେଇ ଆସିଲାନି ଆଉ ମୁଁ ବର୍ତ୍ତମାନ ତେଲ ଦେଇଦେଉଛି, ସୋରିଷ ତେଲ। ଏତିକି ଦେଲେ ହେଇଯିବ ଆଉ। ଏତିକି ଦେଇଛି ଆଉ ମାନେ 150 ଉପରେ ତେଲ ଦେଇଛି, 150 200 ପାଖାପାଖି। ତେଲ ଟିକେ ଗରମ ହେଇଯାଉ, ଗରମ ହେଲା ପରେ ଆମେ ରୋଷେଇ କରିବୁ। ଆଉ କଢ଼େଇଟା ବଡ଼ କଢ଼େଇ ତ। ଟି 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 ଟି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ତେଲ ଗରମ ହେଇ ଆସିଲାନି ଆଉ ମୁଁ ଏବେ ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ସବୁ ଦେଇଦେଉଛି। ଆଉ ଏକା ତ ଭିଡ଼ିଓ କରୁଛି, ଆପଣମାନେ ରୋଷେଇ କରୁଛି ଜାଣିପାରୁଥିବେ କିଭଳି ଭାବରେ କଷ୍ଟ ହେଉଥିବ। ଦେଖନ୍ତୁ ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଦେଖନ୍ତୁ, ପିଆଜ ଏବେ ତ ଧୀରେ ଧୀରେ ନାଲ ହେଇକି ଆସିଲାନି। ଆଉ ଲୁଣ ବି ମଧ୍ୟ ମୁଁ ଦେଇଦେଇଛି, ଟିକେ ଜଲ୍ଦି ପିଆଜ ଟିକେ ଭାଜିଯିବ। କଞ୍ଚା ଲଙ୍କା ତ ଦେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଅପେକ୍ଷା କରନ୍ତୁ, ପିଆଜ ଟିକେ ଭଲ ଭାବରେ ନାଲ ହେଇଯାଉ, ତାପରେ ଦେଖିବା ଚିକେନର କେମିତି ଚାଲିଛି ରୋଷେଇ। ପୁରା ପ୍ରବଳ ମାତ୍ରାରେ ଧୂଆଁ ହେଉଛି। ଦେଖନ୍ତୁ, ଚୁଲି ପୁରା ଧୀରେ ଧୀରେ ଜଳୁଛି। ଆଉ ଦେଖନ୍ତୁ କିଭଳି ଭାବରେ ମାନେ ଚୁଲି ଜଳୁଛି, ଧୂଆଁ ବି ମଧ୍ୟ ପ୍ରବଳ ହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଚୁଲି ରୋଷେଇ ଠାରୁ ଗ୍ୟାସ୍ ରୋଷେଇ ତ ଆପଣମାନେ ଜାଣିଥିବେ, ଗ୍ୟାସ୍ ରୋଷେଇ ସେମିତି ଭଲ ଲାଗେନି। ଆଉ ଚୁଲି ରୋଷେଇରେ ରୋଷେଇ କଲେ ପୁରା ମଜା ଅଲଗା ଲାଗେ, କିନ୍ତୁ କଷ୍ଟ ବି ଟିକେ ଥାଏ। ଦେଖନ୍ତୁ କିଭଳି ଭାବରେ ଗରମ ହେଉଛି ଆଉ ପୁରା କଷ୍ଟ ତ ପ୍ରବଳ ମାତ୍ରାରେ ଚାଲିଛି। ଦେଖନ୍ତୁ, ଆଉ ରୋଷେଇ ଚାଲିଛି ତ ଆପଣମାନେ ଦେଖୁଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଆଗକୁ ଦେଖିପାରିବେ। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଏଇଠି ଗୋଟେ ଥାଳିରେ ପ୍ଲେଟ୍ରେ କାଟି ଦେଇଛି। ଆଉ ଗୋଟା ରସୁଣ ତ ଅଛି, ଆପଣମାନେ ଦେଖିଥିଲେ, ଟମାଟୋ ଦେଖୁଥିଲେ। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କେମିତି। ଆଉ ଦେଖନ୍ତୁ, ପିଆଜ ତ ପୁରା ନାଲ ହେଇକି ଆସିଲାନି। ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା ପିଆଜକୁ, ତାପରେ ଆମେ ଅଦା ରସୁଣ ଆଡ଼୍ କରିବା। ଆଉ ଦେଖନ୍ତୁ, ପିଆଜ ପୁରା ନାଲ ହେଇକି ଆସିଲାନି। ଏବେ ଅଦା ରସୁଣ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ତ ଦେଇଦେଉଛି। ଦେଖନ୍ତୁ, ଅଦା ରସୁଣ ତ ମୁଁ ଦେଇଥିଲି ପୁରା, ଏବେ ବି ଅଦା ରସୁଣ ମାନେ ଭାଜି ହେଇ ଆସିଲାନି। ଆଉ କିଭଳି ଭାବରେ ନାଲ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆଉ ଟିକେ ଅଦା ରସୁଣ ଭଲ ଭାବରେ ହେଇଯାଉ, ତାପରେ ଦେଖିବା କ'ଣ ଦେବା ଆଉ ମସଲା ଫସଲା। ଆପଣମାନେ ବି ଯଦି ଏଭଳି ଚିକେନ ରୋଷେଇ ଖାଲି କରି ଖାଉଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଡେରି କାହିଁକି, ଆଉ ଆଗକୁ ଯିବା। 1 କେଜି ଚିକେନ। ଦେଖନ୍ତୁ, ଅଦା ରସୁଣ ପୁରା ବହୁତ ଭଲ ଭାବରେ ପୁରା ଭାଜି ଯାଇଛି। ଆଉ ମୁଁ ସେଠି ଟମାଟୋ ବି ଦେଇଦେଇଛି, ମାନେ ବିଲାତି ଦେଇ ସାରିଛି, ଆଉ ଗୋଟା ରସୁଣ ବି ଗୋଟେ ଦେଇଛି। ଆଉ ଏବେ କିଛି ମାତ୍ରାରେ ଆମେ ଗୁଣ୍ଡ ଆଡ଼୍ କରିବା, ମସଲା ଗୁଣ୍ଡ। ଦେଖନ୍ତୁ, ଇଏ ହେଉଛି ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ବି ମଧ୍ୟ କିଛି ମାତ୍ରା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ତ ଆଡ଼୍ କରିଦେଲେ। ଏ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ମଧ୍ୟ କିଛି ମାତ୍ରା ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଲେ। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ହେଉଛି ଗରମ ମସଲା। ଗରମ ମସଲା ବି ମଧ୍ୟ ଆଡ଼୍ କରିନେବା ହାଫ୍, ଆଉ ହାଫ୍ ଦେବା ଓହ୍ଲେଇଲା ବେଳକୁ। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଚିକେନ ମସଲା ଆଡ଼୍ କରିଦେବା। ଦେଖିଲେ ଆପଣମାନେ, ଚିକେନ ମସଲା ତ ଆଡ଼୍ କରିଦେଲି ଆଉ ଭଲ ଭାବରେ ମିକ୍ସ ବି ମଧ୍ୟ କରିନେଲି। ତାପରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଲି। ମସଲାଟି ଭଲ ଭାବରେ ମେଲ୍ଟ ହେବା ପାଇଁ ଦେଇଦେବା କିଛି ସମୟ। ଆଉ ଦେଖନ୍ତୁ, ମସଲା ତ ଭଲ ଭାବରେ ହେଇଯାଇଛି। ଆଉ ମୁଁ ଏବେ ବର୍ତ୍ତମାନ ଆଡ଼୍ କରିବି ଚିକେନ। ଦେଖନ୍ତୁ, ଚିକେନ ମଧ୍ୟ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ଚିକେନକୁ। ଦେଖନ୍ତୁ, କିଭଳି ଭାବରେ ଚିକେନଟି ହେଇ ଆସିଛି। ଦେଖନ୍ତୁ, କିଭଳି ଭାବରେ ଚିକେନଟି ପୁରା କଷା ହେଇଗଲାନି। ବହୁତ କଷ୍ଟ ପରେ, ବହୁତ ପରିଶ୍ରମ ପରେ ଚିକେନ ମାନେ ଏତେ ପର୍ଯ୍ୟନ୍ତ ହେଇଯାଇଛି। ଆଉ ଅଳ୍ପ ସମୟ ପରେ ହବ, ଆମେ ଖାଇବୁ। ଆପଣମାନେ ଦେଖିବେ। ଆଉ ଏଇଭଳି ଚିକେନ ବି ଆପଣମାନେ ଘରେ କଷିକିନା ଖାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଦେଖନ୍ତୁ, କେଉଁ ଭାବରେ ଚିକେନ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ତାକୁ ଖାଇବୁ। ଆପଣମାନେ ତ ଦେଖୁଛନ୍ତି, ଚୁଲିରେ ରୋଷେଇ ମାନେ କେତେ କଷ୍ଟ। ଆଉ ଆପଣ ଏତେ କଷ୍ଟ ପରେ ଚିକେନଟି ରୋଷେଇ ଅଧା ହେଇସାରିଲାନି, ଆଉ ଅଳ୍ପ କିଛି ଅଛି। ଅଳ୍ପ ପରେ ଆପଣମାନଙ୍କୁ ଦେଖିବି ଆଜିର ଚିକେନ ରେସିପି କିଭଳି ଲାଗିଲା। ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେଇ ଜଣେଇବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ବହୁତ କଷ୍ଟ, ମାନେ ଏକା ରୋଷେଇ କରିକି ଭିଡ଼ିଓ କରୁଛି, ଆପଣମାନେ କିନ୍ତୁ ଭଲ ପାଇବା ବି ମଧ୍ୟ ଦଉନାହାନ୍ତି। ଆଉ ହଉ, ଚାଲନ୍ତୁ, ଠିକ ଅଛି। ମାନେ ଦେଖନ୍ତୁ, କେତେ କଷ୍ଟ ପରେ ଚିକେନଟା କଷା ସରିଛି ଆଉ କିଭଳି ଭାବରେ କଲର ଦେଖାଯାଉଛି ଦେଖନ୍ତୁ ଚିକେନକୁ। ଆଉ ଗୋଟା ରସୁଣ ପଡିଛି, ଆପଣମାନଙ୍କୁ କହିଥିଲି, ଦେଖିଥିଲେ। ଦେଖନ୍ତୁ, ଗୋଟା ରସୁଣ ବି ପଡିଛି ଆଉ ହେଇଗଲାନି। ଆମେ ଆଉ ଅଳ୍ପ ସମୟ ପରେ ଚିକେନରେ କିଛି ମାତ୍ରାରେ ପାଣି ଦେଇକି ତ ଓହ୍ଲେଇକି ନବୁ ଆଉ ଖାଇବୁ। ଆପଣମାନେ ବି ଆସନ୍ତୁ ଆଉ ଚିକେନରେ ମଜା ନେବା ନିଶ୍ଚୟ ଆଜି। ଆଉ କଣ କହିବି, ଆପଣମାନେ ଦେଖିଲେ ଚିକେନ। ଦେଖନ୍ତୁ, ଆଉ ଚିକେନ ତ ଭଲ ଭାବରେ କଷା ପୁରା ହେଇସାରିଛି। ଆଉ ମୁଁ ଏଥିରେ କିଛି ପାଣି ମଧ୍ୟ ଆଡ୍ କରିଦେବି। ଆଉ ପାଣି ଆଡ୍ ନ କଲେ ଆଉ ଭଲ ଲାଗିବନି, କଣ ମସଲା କିଛି ଖାଇବ। ଦେଖନ୍ତୁ, ମାନେ ଟିକେ ଫୁଟିବ, ଫୁଟିଲା ପରେ ଓହ୍ଲେଇବୁ। ଆଉ ଦେଖନ୍ତୁ, ପାଣି ମଧ୍ୟ ଆଡ଼୍ କରିଦେଇଛି। ଆଉ ଟିକେ ହେଇଯାଉ ଭଲ ଭାବରେ। ହେଇଗଲା ପରେ ଆପଣମାନେ ଦେଖିବେ ଆଜିର ଚିକେନ ରେସିପି। ଦେଖନ୍ତୁ, ଚିକେନ ତ ପୁରା ହେଇଯାଇଛି। ଆଉ ତାକୁ ଆଉ ଟିକେ ପାଣି ମାନେ ଝୋଳ ଟିକେ ଶୁଖିଲା ପରେ ଆମେ ତ ଓହ୍ଲେଇ ନେବୁ। ଆଉ ଦେଖନ୍ତୁ, କିଭଳି ଭାବରେ ନାଲ ଦେଖାଯାଉଛି। ଦେଖନ୍ତୁ, ଆଉ ଚିକେନ ରେସିପି ତ ହେଇଗଲା, ଆଉ ଖାଇଦେବା ଚାଲନ୍ତୁ, ଆଉ ଡେରି କାହିଁକି? ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ। ଆଉ ଚିକେନ ରେସିପିଟା କିଭଳି ଭାବରେ ହେଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ପରିଶ୍ରମ ପରେ ହେଇଯାଇଛି ଚିକେନ ରୋଷେଇ, ଆଉ ଖାଇବା ଚାଲନ୍ତୁ। ଆପଣମାନେ ଦେଖିଲେ ଆଉ କେଉଁଭଳି ଚିକେନ ରୋଷେଇ କଲି। ଆଉ ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ ପାଇଁ ଯିଏ ବି ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଏତିକି ସମୟ ପାଇଁ ରହିଲି। ଲଭଲି ଟୁ, ଜୟ ଜଗନ୍ନାଥ। ମୋ ସ୍ୱାମୀ ଟିକେ ହେଇଯାଉ।